କିଛି ସମୟ ପରେ ହେବ ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ। ରୀତିନୀତି ଅନୁଯାୟୀ ନୂଆ ଗୋପାଳପୁରରେ ହେବ ଅନ୍ତିମ ସଂସ୍କାର। ସାମୂହିକ ନମାଜ ପାଠ ପରେ ଦିଆଯିବ କବର। ଗତକାଲି ରାତିରେ ଦିଲ୍ଲୀରୁ ବିମାନ ଯୋଗେ ମରଶରୀର ପହଞ୍ଚିବା ପରେ ଗାଁକୁ ନିଆଯାଇଥିଲା କାରକେଡ୍ରେ। ବିଭିନ୍ନ ଦଳର ନେତା ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଜୀବନ ଯୁଦ୍ଧରେ ହାରିଯାଇଥିବା ବଳଙ୍ଗା ପୀଡ଼ିତା ଛାଡ଼ି ଦେଇଗଲେ ଅନେକ ପ୍ରଶ୍ନ। ଆରମ୍ଭରୁ ଶେଷ ସବୁ କିଛି ରହିଗଲା ସସ୍ପେନ୍ସ। ମୃତ୍ୟୁ ପରେ ପୁଲିସର ଟ୍ୱିଟ୍ ସୃଷ୍ଟି କରିଲା ଦ୍ୱନ୍ଦ୍ୱ। ବୟାନବାଜିକୁ ନେଇ ରାଜନୈତିକ ଦଳର ଟାର୍ଗେଟ। ବାଲେଶ୍ୱର ପରେ ବଳଙ୍ଗା ଘଟଣା ରାଜ୍ୟର ସମ୍ମାନ କରିଛି କ୍ଷୁଣ୍ଣ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା 20 ଦିନ ପରେ ଦୁଇ ଛାତ୍ର ଗିରଫ। ଷଡ଼ଯନ୍ତ୍ର ଅଭିଯୋଗରେ ଶୁଭ୍ରସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ ଗିରଫ। କୋର୍ଟ ଚାଲାଣ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ବିଚାରପତି। ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିଲେ ଜ୍ୟୋତିପ୍ରକାଶ। ଆନ୍ଧ୍ରରେ 6 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଆଜି ଦିଗପହଣ୍ଡିରେ ପହଞ୍ଚିବ ସମସ୍ତଙ୍କ ମୃତଦେହ। ଅନୁଧ୍ୟାନ କରିବାକୁ ଘଟଣାସ୍ଥଳକୁ ଯାଇଛି ଜିଲ୍ଲା ପ୍ରଶାସନର 3 ଜଣିଆ ଟିମ୍। ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା। ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ। ବିହାର ବିଧାନସଭା ନିର୍ବାଚନ ଲାଗି ଆରମ୍ଭ ହେଲାଣି ସଜବାଜ। ଅଗଷ୍ଟ କ୍ରାନ୍ତି ଦିବସରୁ ମହାଗଠବନ୍ଧନ ଆରମ୍ଭ କରିବ ମହାଅଭିଯାନ। ରାଜ୍ୟବ୍ୟାପୀ ହେବ ପଦଯାତ୍ରା ଓ ସାଧାରଣ ସଭା। ସାମିଲ ହେବେ ବିରୋଧୀ ଦଳ ନେତା ରାହୁଲଙ୍କ ସମେତ ବହୁ ଜାତୀୟ ନେତା। ସେପଟେ ଟକ୍କର ଦେବାକୁ ବି ପ୍ରସ୍ତୁତ ଏନଡିଏ। ବିହାର ଏସ୍ଆଇଆର୍ ବିବାଦ ଭିତରେ ଆସିଲା ତାମିଲନାଡୁରୁ ଗଡ଼ବଡ଼ି ଅଭିଯୋଗ। ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମଙ୍କ ଗୁରୁତର ଖୁଲାସା। ଭୋଟର ତାଲିକାରେ ସାମିଲ ହେଲେଣି 6,50,000 ପ୍ରବାସୀ। ଅନ୍ୟ ରାଜ୍ୟର ନାଗରିକ ସତ୍ତ୍ୱେ ସ୍ଥାୟୀ ବାସିନ୍ଦା ଭାବେ କରାଯାଉଛି ସାମିଲ। ଆସନ୍ତା ବର୍ଷ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଆଜି ଶ୍ରାବଣ ଶୁକ୍ଳ ଦଶମୀ, ପୁରୀରେ ପାଳିତ ହେବ ଝୁଲଣ ଯାତ୍ରା। ଆଜିଠାରୁ 7 ଦିନ ଧରି ଶ୍ରୀମନ୍ଦିର ଓ ବିଭିନ୍ନ ମଠ ବାଡ଼ିରେ ଝୁଲଣ ପର୍ବ। ଝୁଲଣ କୁଞ୍ଜରେ ସଜେଇ ହୋଇଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ। ବିଜେ କରିବେ ଶ୍ରୀଦେବୀ ଭୂଦେବୀଙ୍କ ସହ ମଦନ ମୋହନ। ପାରମ୍ପରିକ ଚମ୍ପୁ ଛାନ୍ଦରେ କମ୍ପିବ ଶ୍ରୀକ୍ଷେତ୍ର। ଆଜି ଶ୍ରାବଣ ମାସର ଶେଷ ସୋମବାର। ରାଜ୍ୟର ସବୁ ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ସକାଳୁ ସକାଳୁ ମହାଦେବଙ୍କୁ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ଗତକାଲିଠାରୁ ବିଭିନ୍ନ ନଦୀରୁ ପାଣି ଉଠାଇ ରାତି ସାରା କରିଥିଲେ ଅପେକ୍ଷା। ନୀତିକାନ୍ତି ପରେ ଜଳଲାଗି ପାଇଁ ମିଳିଲା ସୁଯୋଗ। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି।